ଜୟ ଜଗନ୍ନାଥ friends, welcome to my YouTube channel. ମୁଁ ନବକିଶୋର କର୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ଭଲରେ ଥିବେ।
ଆଜି ଆମେ ବୁଲିବାକୁ ଯିବା ଡମରଗାଡ଼ ମଠଠାରେ ହେଉଥିବା ମେଳାକୁ।
ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ସୀତାରାମ, ଜୟ ଜୟ ସୀତା ରାମ, ଜୟ ଶ୍ୟାମ। କହନ୍ତି ରାଘବ ଶୁଣ ସ୍ୱଭାବ ମୋର ଶିବ ଗୌରୀ।
ପାରାୟଣ ଦେଖି ସାରିବା ପରେ ଆମେ ବାହାରିଥିଲୁ ପାହାଡ଼ ଉପରକୁ, ଯେଉଁଠି ଅଛି ମଠ ପ୍ରତିଷ୍ଠାତା ଗିରିବର ଦାସଙ୍କର ସାଧନା ପୀଠ। ସେ ପ୍ରଥମେ ଆସି ଏଇ ଯେଉଁ ଡମ୍ବରୁଗାଡ଼ ପାହାଡ଼ ଶୀର୍ଷରେ ସେ ତାଙ୍କର ସାଧନା ଆରମ୍ଭ କରିଥିଲେ ଏବଂ ସାଧନା କରିସାରିବା ପରେ ଆସିକି ମହାନଦୀ କୂଳରେ ଆସି ମଠ ଏବଂ ମନ୍ଦିର ପ୍ରତିଷ୍ଠା କରିଥିଲେ। ପାହାଡ଼ ଉପରେ ପାଣି ଏବଂ ଖାଇବା ଜିନିଷର କିଛି ବ୍ୟବସ୍ଥା ନଥିବାରୁ ଆମେ କିଛି ଖାଇବା ଜିନିଷ ଓ ପାଣି ନେଇ ଚାଲିଥିଲୁ ବାବାଙ୍କ ସାଧନା ସ୍ଥଳ ଅଭିମୁଖେ। ଆପଣମାନେ ବି ଯଦି କେବେ ବାବାଙ୍କ ସାଧନା ସ୍ଥଳକୁ ଯିବାକୁ ଚାହାନ୍ତି, ତାହେଲେ ଗଲାବେଳେ ତଳୁ ନିହାତି ପାଣି ନେଇକି ଯାଇଥିବେ। ଉପରେ କିଛି ପାଣିର କିଛି ସୁବିଧା ନାହିଁ। ପ୍ରାୟତଃ ବର୍ଷ ସାରା ଏଠି ଗହଳି ଲାଗି ରହେ, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ବହୁତ ଲୋକ ଆଖପାଖ ଅଞ୍ଚଳର କି ଦୂର ଦୂରାନ୍ତରୁ ମଧ୍ୟ ବହୁତ ଲୋକ ଆସିଛନ୍ତି ଆଉ ବହୁତ ଲୋକ ମଧ୍ୟ ବାବାଙ୍କର ସାଧନା ସ୍ଥଳକୁ ଯାଉଛନ୍ତି। ସେ ପାହାଡ଼ିଆ ରାସ୍ତା ହଉ ପଛେ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ଯାଉଛନ୍ତି। ତ ସେଥିପାଇଁ ଆମେ ବି ଆଗେଇ ଚାଲିଛୁ ବାବାଙ୍କ ସାଧନା ସ୍ଥଳ ଅଭିମୁଖେ। ପ୍ରାୟ ଅଧ କିଲୋମିଟର ଆସିବା ପରେ ହାଲିଆ ଲାଗିବାରୁ ସେ ଭାଇକୁ ପଚାରିଲୁ ଆଉ କେତେ ବାଟ ଅଛି ବୋଲି। ସେ କହିଲେ ଆହୁରି ବହୁତ ବାଟ ଅଛି। ତ ସେଥିପାଇଁ ଆମେ ସମୟ ନଷ୍ଟ ନକରି ପୁଣି ଆଗେଇ ଚାଲିଲୁ ସାଧନା ସ୍ଥଳ ଅଭିମୁଖେ। ପିଲାମାନେ ଗୀତ ଗାଇ ଗାଇ ଯାଉଛନ୍ତି, ମାନେ ଜର୍ଣ୍ଣିଟାକୁ ଏନ୍ଜୟ କରୁଛନ୍ତି, କଷ୍ଟ ଲାଗିବନି।
ରମା, ଏଇ ତ ଜୀବନରେ ଭାଇ।
ସାଧନା ସ୍ଥଳ ପାଖାପାଖି ଟିକେ ପଥୁରିଆ ରାସ୍ତା ଦେଖିବାକୁ ମିଳିବ। ଆମେ ପାଖାପାଖି ପହଞ୍ଚି ଯାଇଛୁ। ଏଠି ହାଲିଆ ହେଇକି ଲୋକ ବସି ପଡ଼ିଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ବାବାଙ୍କ ସାଧନା ସ୍ଥଳ ପାଖରେ। ଦେଖିବା କ'ଣ ଅଛି କ'ଣ ନାହିଁ। ମୁଁ ତ କେବେ ଆସିନି ଉପରକୁ, ଏଇଟା ମୋର ଫାଷ୍ଟ ଟାଇମ୍ ବୋଧେ। ପିଲାବେଳେ ଥରେ ଆସିଥିଲୁ, ଏଠି ଗୋଟେ ବଡ଼ ଧରଣର ଯାତ୍ରା ହେଇଥିଲା। ଦେଖିବା ବାବାଙ୍କ ସାଧନା ସ୍ଥଳରେ କ'ଣ ଅଛି। ଲୋକ ମୁଣ୍ଡିଆ ମାରୁଛନ୍ତି, ମଉସା ମାଉସୀ ମଉସା ମାଉସୀକି ସିନ୍ଦୁର ଲଗେଇ ଦେଉଛନ୍ତି। ଏଇଟା ହେଲା ବାବାଙ୍କ ସାଧନା ସ୍ଥଳ। ତ ଉପରେ ବୁଲାବୁଲି କରିବା ସମୟରେ ଆମେ ଦେଖିଲୁ କିଛି ପିଲା ହାଲିଆ ମାରିବା ପାଇଁ ପାହାଡ଼ ଉପରେ ବସିକି ଫ୍ରି ଫାୟାର କି ପବଜି ଖେଳୁଛନ୍ତି। ତାଙ୍କର ମାର ମାର ଧାଡ଼ ଧାଡ଼ ଚାଲିଛି। ତାପରେ ଟିକେ ସମୟ ଆମେ ବି ରେଷ୍ଟ ନେଇ ପୁଣି ବାହାରିଥିଲୁ ତଳକୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ।
ତ ଏହା ହେଉଛି ପାହାଡ଼ ଉପରୁ ତଳର ଦୃଶ୍ୟ, ତଳେ ଥିବା ମଠର ଦୃଶ୍ୟ ଓ ମଠ କର ଦେଇ ଯାଇଥିବା ଓଡ଼ିଶାର ଜୀବନରେଖା କୁହାଯାଉଥିବା ଚିରସ୍ରୋତା ମହାନଦୀର ମନୋରମ ଦୃଶ୍ୟ, ଯାହାକି ପ୍ରକୃତି ପ୍ରେମୀକୁ ବିମୋହିତ କରିଥାଏ। ତେଣୁ ଏ ପାହାଡ଼ ଉପରୁ ତଳର ଦୃଶ୍ୟ ଯେକୌଣସି ପ୍ରକୃତି ପ୍ରେମୀକୁ ବିମୋହିତ କରିପାରିବ ତ ନିଶ୍ଚୟ। ବର୍ତ୍ତମାନ ଆସି ଆମେ ତଳେ ପହଞ୍ଚି ଯାଇଛେ। ତଳେ ଦେଖନ୍ତୁ କେତେ ଲୋକଙ୍କ ଗହଳି ଏଠି। ହଜାର ହଜାର ଲୋକ ମେଳା ଦେଖିବା ପାଇଁ ଆସିଛନ୍ତି। 2 ବର୍ଷ ହେଲା ଲକଡାଉନ୍ ପାଇଁ ଏଠି ମେଳା ବି ବନ୍ଦ ଥିଲା, ସେଥିପାଇଁ ଏ ବର୍ଷ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି, ବହୁତ ଗହଳି। ଆପଣମାନେ ତ ଶୁଣିପାରୁଥିବେ। ଏଠି ପିଲାଙ୍କ ପାଇଁ କିଛି ଖେଳଣା ଦୋକାନ ଏବଂ କିଛି ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ମଧ୍ୟ, ଫଳମୂଳ ଦୋକାନ, ଖେଳଣା ଦୋକାନ, ଆଇସ୍କ୍ରିମ୍, ସବୁ ପ୍ରକାର ଜିନିଷ ସହଜରେ ମିଳିପାରୁଛି। କିନ୍ତୁ ଟିକେ ଅନହାଇଜେନିକ୍ ହେଇପାରେ ଏଠି ଖାଇବା। ଆମ ଅଞ୍ଚଳର ବହୁତ ଜଣାଶୁଣା ଦହିବରା ଏବଂ ଚାଟ୍ ଦୋକାନୀ ଏବଂ ବହୁତ ବେଲୁନ ମଧ୍ୟ ମିଳୁଛି। ଯାତ୍ରା ତ ସବୁ ମିଳିବ। ଗୁପଚୁପ ଠେଲା ଲାଗିଛି, ପ୍ରବଳ ଭିଡ଼। ଏଠି ଫାଷ୍ଟଫୁଡ଼, ଚାଉମିନ, ମଞ୍ଚୁରିଆନ ସବୁ ଚାଲିଛି। ପିଲାଙ୍କ ପାଇଁ ସବୁ ପ୍ରକାର ଖେଳଣା ମିଳୁଛି ଏଠି। ଯାତ୍ରା ପାଇଁ ଏଠି ଥିବା ପାର୍କ ବହୁତ ଭିଡ଼ ଅଛି, ତେଣୁ ପାର୍କକୁ ନ ଯାଇ ଆମେ ଯାଇଛୁ ଅନ୍ନପ୍ରସାଦ ମିଳୁଥିବା ସ୍ଥାନକୁ।
ଫଟୋ ଉଠଉଯା। ରଙ୍ଗ ରଙ୍ଗ ଆଡୁ ଆଉଛ ଭାଇ, ହାଡୁ ନାହିଁ, ଆଡୁ ଆସ।
ଏଠି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଅଜା ଖଲି ଦେଉଛନ୍ତି। ତ ଆମେ ଖଲି ଦେଇ, ଖଲି ଧରି ଚାଲିଥିଲୁ ଅନ୍ନପ୍ରସାଦ ପାଇଁ। ଗହଳି ଥିବାରୁ ଟିକେ ସମୟ ଲାଇନରେ ଛିଡ଼ା ହେବାକୁ ପଡ଼ିଥିଲା। ତ ଆମେ ବି ଲାଇନରେ ଛିଡ଼ା ହେଇଯାଇଛୁ। ପ୍ରାୟ 10-15 ହଜାର ଲୋକଙ୍କ ପାଇଁ ରୋଷେଇ ଚାଲିଛି। ଆମେ ତ ଲାଇନରେ ଲାଗିଛୁ ବର୍ତ୍ତମାନ। ଏଠି ଆଜି ଏତେ ଗହଳି, କେଉଁଠି ବସିକି ଖାଇବାକୁ ମଧ୍ୟ ଜାଗା ନାହିଁ। ପ୍ରବଳ ଗହଳି ହେଇଥିଲା। ଅରୁଆ ଭାତ, ଡାଲମା ଆଉ ଖଟା। ପ୍ରାୟ 10-15 ହଜାର ଲୋକ, ହୁଏତ ଅଧିକ ବି ହେଇପାରନ୍ତି। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ଭାଇମାନେ ବହୁତ ପରିଶ୍ରମ କରିକି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, କେଉଁଠି ବସିବା ପାଇଁ ଜାଗା ମଧ୍ୟ ନାହିଁ। ଏଇଟା ହେଲା ମହାନଦୀ କୂଳରେ ଥିବା ମଠର ଦୃଶ୍ୟ। ଏଇଠି ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ,